ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ଆଧାର କାର୍ଡକୁ ନେଇ ଆସିଲା ଆଉ ଏକ ବଡ଼ ଖୁସି ଖବର, ଯାହାକି ଖୁସି ଖବର ଦେଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କ'ଣ ସେ ଖୁସି ଖବର ଆଧାର କାର୍ଡକୁ ନେଇ ଆସିଛି, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ଆଧାର କାର୍ଡକୁ ନେଇ କ'ଣ ଖୁସି ଖବର ଆସିଲା, ସେଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଏଇ ଭିଡ଼ିଓରେ ଆଧାର କାର୍ଡକୁ ନେଇ କ'ଣ ସେ ଖୁସି ଖବର ଆସିଲା ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ଆଧାର କାର୍ଡ଼ରେ କ'ଣ ଖୁସି ଖବର ଆସିଲା ଆପଣମାନେ ଜାଣିପାରିବେ। ଯଦି ଆପଣ ଅଧା ଅଧୁରା ଦେଖୁଛନ୍ତି, ତ କିଛି ବୁଝିପାରିବେନି, ତାପରେ ପରେ ଆପଣ ଭୁଲ ଭାଲ କମେଣ୍ଟ ଦେବେ। ଠିକ୍ ଅଛି? ସେଥିପାଇଁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ନିର୍ଭୁଲ ଭାବରେ ଜାଣିପାରିବେ। ଲଞ୍ଚ ହେଲା ନୂଆ ଆଧାର ଆପ୍, ଆଉ କେଉଁ ସ୍ଥାନରେ ଦେବାକୁ ପଡ଼ିବନି ଫଟୋକପି। ଏଇଟା ଆପଣଙ୍କ ଖୁସି ଖବରଟା ଦେଖନ୍ତୁ। ଲଞ୍ଚ ହେଲା ନୂଆ ଆଧାର ଆପ୍। ଆପଣଙ୍କ ପାଇଁ ନୂଆ ଆଧାର କାର୍ଡ଼ ଆପ୍ ଗୋଟେ ଲଞ୍ଚ ହେଇଛି। ଆଉ କେଉଁ ସ୍ଥାନରେ ଦେବାକୁ ପଡ଼ିବନି ଫଟୋକପି। ଆପଣଙ୍କୁ କେଉଁ ସ୍ଥାନରେ ଫଟୋକପି ଦେବାକୁ ପଡ଼ିବ ନାହିଁ। ନୂଆ ଆପ୍ ଯେଉଁ ଆଇଛି ଆଧାରର, ଏଇଟା କି ଆପ୍, କ'ଣ ଫେସିଲିଟି, ସବୁ ଆପଣମାନେ ଜାଣିପାରିବେ। ଯାହାକି ଏଇଟା ଆପଣଙ୍କ ପାଇଁ ଖୁସି ଖବର କି ଆପଣ କେଉଁ ସ୍ଥାନରେ ବା ଯେକୌଣସି ସ୍ଥାନରେ ଆଉ ଫଟୋ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି? ସେ ବିଷୟ ଟିକେ ଅଧିକା ଜାଣିବା ପାଇଁ ଚାଲନ୍ତୁ ଆଉ ଟିକେ ଜାଣିନେବା। ଆଧାର ଆପ୍, ମୋଦି ସରକାର ଏକ ନୂତନ ଆଧାର ଆପ୍ ଲଞ୍ଚ କରିଛନ୍ତି। ଆମର ଯେଉଁ ବିଜେପି ସରକାର, ଆମର ସୁପ୍ରିମୋ ରହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ନରେନ୍ଦ୍ର ସରକାର ଏକ ନୂତନ ଆଧାର ଆପ୍ ଲଞ୍ଚ କରିଛନ୍ତି। ଏହା ସହିତ ବ୍ୟବହାରକାରୀଙ୍କୁ ସେମାନଙ୍କ ଆଧାର ସମ୍ପର୍କିତ ସୂଚନା ଯାଞ୍ଚ କରିବା ପାଇଁ କୌଣସି ଫିଜିକାଲ କାର୍ଡ଼ କିମ୍ବା ଫଟୋକପିର ଆବଶ୍ୟକତା ପଡ଼ିବ ନାହିଁ। କି ଆପଣଙ୍କର ମୋଦି ସରକାର ଗୋଟିଏ ନୂଆ ଆଧାର ଆପ୍ ଲଞ୍ଚ କରିଛନ୍ତି। ଏହା ସହିତ ୟୁଜରମାନଙ୍କୁ ସେମାନଙ୍କର ଆଧାର ସମ୍ପର୍କିତ ସୂଚନା ଯାଞ୍ଚ କରିବା ପାଇଁ, ଇନଫର୍ମେସନ୍ ଚେକ୍ କରିବା ପାଇଁ ଆପଣଙ୍କ କୌଣସି ଫିଜିକାଲ କାର୍ଡ଼ କିମ୍ବା ଫଟୋକପିର ଆବଶ୍ୟକତା ପଡ଼ିବ ନାହିଁ। ଯାହାକି ଆମର ସରକାର ନୂଆ ଲଞ୍ଚ କରିଛନ୍ତି ଆଧାର ଆପ୍। ୟୁଜରମାନେ ସେମାନଙ୍କର ଆଧାର ସମ୍ପର୍କିତ ସୂଚନା ଯାଞ୍ଚ କରିବା ପାଇଁ ଆଉ କୌଣସି ଆପଣଙ୍କର ଫିଜିକାଲ କାର୍ଡ଼, ଫିଜିକାଲ କାର୍ଡ଼ ମାନେ ଆପଣଙ୍କ ଯେଉଁ ଆଧାର କାର୍ଡ଼ଟା ଆଉ ଫଟୋକପିର କୌଣସି ଆବଶ୍ୟକ ପଡ଼ିବ ନାହିଁ। ଠିକ୍ ଅଛି? ଏହି ନେଇ ସୂଚନା ଦେଇଛନ୍ତି ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏନେଇ ସୂଚନା ଦେଇଛନ୍ତି IT minister Ashwini Vaishnaw. Ashwini Vaishnaw କ'ଣ କହିଛନ୍ତି ଯେ ଆମର ଗୋଟେ ନୂଆ ଆପ୍ ଲଞ୍ଚ କରାହେଇଛି। ୟୁଜର ମାନେ ସେଥିରେ ଆପଣଙ୍କର ଆଧାର ସମ୍ପର୍କିତ ସୂଚନା ଯାଞ୍ଚ କରିବା ପାଇଁ କୌଣସି ଫିଜିକାଲ କାର୍ଡ଼ ଦେବେ ନାହିଁ ବା କୌଣସି ଫଟୋର ଆବଶ୍ୟକତା ନାହିଁ। ଏନେଇ ସୂଚନା ଦେଇଛନ୍ତି IT minister Ashwini Vaishnaw. ସେ ନିଜେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡ଼ିଓ ଜାରି କରିଛନ୍ତି। ଏକ ସୋସିଆଲ ମିଡ଼ିଆ ତାଙ୍କର ହ୍ୟାଣ୍ଡେଲ୍ ରହୁଛି ଅଶ୍ୱିନୀ ବୈଷ୍ଣବ। ତ ସେଇ ହ୍ୟାଣ୍ଡେଲରେ ସେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ସେ ଛାଡ଼ିଛନ୍ତି ଭିଡ଼ିଓ ଜରିଆରେ, ଯାଇକି ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି? ଏକ୍ସରେ ପ୍ରକାଶିତ ଭିଡ଼ିଓ ଦର୍ଶାଉଛି ଏହି ଆପ୍ ମଧ୍ୟରେ ଫେସ୍ ID ପ୍ରମାଣୀକରଣ ସମ୍ଭବ ହେବ। ଏକ୍ସରେ ପ୍ରକାଶିତ ଭିଡ଼ିଓ ଦର୍ଶାଉଛି, ଯେଉଁ ଆପଣଙ୍କର ଏକ୍ସ ହ୍ୟାଣ୍ଡେଲରେ ଭିଡ଼ିଓଟି ଆସିଛି, ତ ସେଥିରେ ଆପଣଙ୍କର ଦର୍ଶାଉଛି କି ଏହି ଆପ୍ ମାଧ୍ୟମରେ ଆପଣ ଫେସ୍ ID ପ୍ରମାଣୀକରଣ ସମ୍ଭବ ହେବ ଏବଂ ବ୍ୟବହାରକାରୀମାନେ ସମ୍ବନ୍ଧରେ ତଥ୍ୟ ସୁରକ୍ଷିତ ଭାବରେ ସେୟାର କରାଯିବ। ଆପଣଙ୍କର ସିକ୍ୟୁରିଟି ଟାଇଟ୍ କରାଯିବ। ଆପଣଙ୍କ ସିକ୍ୟୁରିଟିରେ ହିଁ ଲୋକମାନଙ୍କୁ ଆପଣ ଯାହାକୁ ସେୟାର କରିବେ, ସିକ୍ୟୁରିଟି ଆପଣ ଟାଇଟ୍ ରହିବ, ସେହି ହିସାବରେ ଆପଣଙ୍କର ସେୟାର ହେବ। ବର୍ତ୍ତମାନ ଏଇ ଆପ୍ ବିଟା ଟେଷ୍ଟିଂ ପ୍ରୋଜେକ୍ଟ ଚାଲିଛି। ତ ବର୍ତ୍ତମାନ ଆପଣ କହିବେ, ଏଇଟା ପ୍ଲେ ଷ୍ଟୋରରେ ମିଳୁଛି ନା? ପ୍ଲେ ଷ୍ଟୋର ଆପଣଙ୍କର ଖୁବ୍ ଶୀଘ୍ର ମିଳିଯିବ। ବର୍ତ୍ତମାନ ଏଇ ଆପ୍ଟି ବିଟା ଟେଷ୍ଟିଂ ପର୍ଯ୍ୟାୟରେ ଅଛି। ଆପଣଙ୍କର ବର୍ତ୍ତମାନ ଏଇ ଆପ୍ଟି ବିଟା ଟେଷ୍ଟିଂ ପର୍ଯ୍ୟାୟରେ ଅଛି। ବିଟା ଟେଷ୍ଟିଂ, ଆପଣ କହିବେ ବିଟା ଟେଷ୍ଟିଂ କ'ଣ? ବିଟା ଟେଷ୍ଟିଂ ମାନେ ସବୁ ୟୁଜର ପାଇଁ ଏଇଟା ଆଭେଲେବୁଲ୍ ହେଇନାହିଁ। କିଛି ୟୁଜରକୁ ପ୍ରଥମେ ଟେଷ୍ଟ କରାଯାଉଛି। ଯଦି ଆପଣଙ୍କର ପୁରା ସକ୍ସେସ୍ ହେଲା, ସବୁ ୟୁଜର ପାଖକୁ ଛଡ଼ାଯିବ। ଠିକ୍ ଅଛି? ତ ସବୁ ଜିନିଷ ଯେତେବେଳେ ଆପ୍ ଲଞ୍ଚ ହୁଏ, ସେତେବେଳେ ବିଟା ଟେଷ୍ଟିଂ ପର୍ଯ୍ୟାୟରେ ଥାଏ। ତାପରେ ଧୀରେ ଧୀରେ ତା ଯଦି ଆପଣଙ୍କ ସକ୍ସେସ୍, ଆପ୍ର କୌଣସି କିଛି ଲୁଚା ନଥାଏ ବା କିଛି ଆପଣଙ୍କର ଟେକ୍ନିକାଲ ଇସ୍ୟୁ ନଥାଏ, ସେହି ସମୟରେ ଆପଣଙ୍କର ବିଟା ଟେଷ୍ଟିଂଟା ଆପଣଙ୍କ ସମସ୍ତଙ୍କ ପାଇଁ ଆଭେଲେବୁଲ୍ କରାଯାଏ ଆପ୍ଟି। ଠିକ୍ ଅଛି? ତ ଯାହା ଆଧାର ଯାଞ୍ଚରୁ ଉନ୍ନତ କରିବା ପାଇଁ କାର୍ଯ୍ୟ କରିବ। ଆପଣଙ୍କର ଆଧାର ଚେକିଂକୁ ଏଟା ଡେଭଲପ୍ କରିବା ପାଇଁ କାର୍ଯ୍ୟ କରୁଛି। ଏହା ବ୍ୟବହାରକାରୀଙ୍କ ଗୋପନୀୟତା ବୃଦ୍ଧି କରିବ। ଆପଣଙ୍କର ସିକ୍ୟୁରିଟି ଏଟା ଆପଣଙ୍କର ବୃଦ୍ଧି କରିବ। ବର୍ତ୍ତମାନ ଏହି ଆପ୍ଟି ଆପଣଙ୍କ ବିଟା ଟେଷ୍ଟିଂ ପର୍ଯ୍ୟାୟରେ ଅଛି, ଯାହା ଆଧାର ଯାଞ୍ଚକୁ ଉନ୍ନତ କରିବା ପାଇଁ କାର୍ଯ୍ୟ କରୁଛି। ଏହି ଆପ୍ଟି ଆପଣଙ୍କର ୟୁଜରମାନଙ୍କର ଗୋପନୀୟତା ବୃଦ୍ଧି କରିବ, ଆଧାର ଅପବ୍ୟବହାରକୁ ମଧ୍ୟ ରୋକିପାରିବ। କି ଆପଣଙ୍କର ଆଧାର ଯେଉଁ ମିସ୍ ୟୁଜ୍ ହେଉଛି, କି ଆପଣଙ୍କର ଫ୍ରଡ଼୍ କରିପାରିବେ ନାହିଁ, କିମ୍ବା ଆପଣଙ୍କ ଏଇ ହ୍ୟାକ୍ କରିପାରିବେ ନାହିଁ, ଏଇଭଳି କାମ କରିବ ଏଇ ଆପ୍ଟି। ଦେଖନ୍ତୁ, ଲେଖିଛି ବ୍ୟବହାରକାରୀଙ୍କ ଗୋପନୀୟତା ବୃଦ୍ଧି କରିବ, ଆପଣଙ୍କର ଆଧାର ଅପବ୍ୟବହାରକୁ ମଧ୍ୟ ରୋକିବା ପାଇଁ ସାହାଯ୍ୟ କରିବ। ଠିକ୍ ଅଛି? ତ ଏଇ ଆପ୍ଟାକୁ ଆପଣ ଡାଉନଲୋଡ଼୍ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଏଇଟା ଆପଣଙ୍କର ୱେବସାଇଟ୍ ବା ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ନାହିଁ। ତ ଯେତେବେଳେ ଆସିବେ, ଆପଣ ଡାଉନଲୋଡ଼୍ କରିବେ। ଠିକ୍ ଅଛି? ତ ଏଇ ଆପ୍ର 10ଟା ନୂଆ ଫିଚର୍ ବା 10ଟା ଖୁସି ଖବର ମିଳିବ ଏଇ ଆପ୍ରେ। ସେ କି ଫିଚର୍ ଆପଣ ଦେଖନ୍ତୁ, କ'ଣ କ'ଣ ଫିଚର୍ ଏଇ ଆପ୍ରେ ଆଭେଲେବୁଲ୍ ରହିବ। ବ୍ୟବହାରକାରୀମାନେ ଏବେ କେବଳ ଆବଶ୍ୟକ ସୂଚନା ନିଜ ଅନୁଯାୟୀ ସେୟାର କରିପାରିବେ, ଯାହାଦ୍ୱାରା ସେମାନଙ୍କର ବ୍ୟକ୍ତିଗତ ସୂଚନା ସୁରକ୍ଷିତ ରହିବ। ଆପଣଙ୍କର ପର୍ସନାଲ୍ ଡାଟା ସିକ୍ୟୋର ରହିବ।
କି ବ୍ୟବହାରକାରୀମାନେ ଏବେ କେବଳ ଆବଶ୍ୟକ ସୂଚନା ନିଜ ଇଚ୍ଛା ଅନୁଯାୟୀ ସେୟାର କରିପାରିବେ, ଯାହାଦ୍ୱାରା ସେମାନଙ୍କର ବ୍ୟକ୍ତିଗତ ସୂଚନା ସୁରକ୍ଷିତ ରହିବ, ଡାଟା ଆପଣଙ୍କର ସିକ୍ୟୋର ରହିବ। ଠିକ୍ ଅଛି। ସେକେଣ୍ଡରେ ଆପଣଙ୍କର ଦେଖନ୍ତୁ, ଯେପରି UPI ପେମେଣ୍ଟରେ QR code scan କରାଯାଏ, ଏପରି ଆପଣ ଆଧାର ଯାଞ୍ଚ ମଧ୍ୟ ଏବେ ସହଜ ହେବ। ଆପଣ QR code scan କରି ଆଧାର ସ୍କାନ୍ କରିପାରିବେ। ଠିକ୍ ଅଛି। ଯେପରି ଆପଣ ତ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, ତ ବହୁତ ସାରା ଆପଣଙ୍କର UPI payment ଯେଉଁ ମେଥଡ଼ ଅଛି, ସେଥିରେ ଯେଉଁଭଳି ଆପଣ QR କୋଡ଼୍କୁ ସ୍କାନ୍ କରୁଛନ୍ତି, ଏଥିରେ ଆପଣ QR କୋଡ଼୍କୁ ସ୍କାନ୍ କରି ଆଧାର ଯାଞ୍ଚ କରିପାରିବେ। ଠିକ୍ ଅଛି। ଏବେ ଆଧାର ଫଟୋକପି କିମ୍ବା ସ୍କାନ କରିବାର ଆବଶ୍ୟକତା ରହିବ ନାହିଁ। ସବୁକିଛି ଆପ୍ ମାଧ୍ୟମରେ ହିଁ ହେବ। ଆପଣଙ୍କର କୌଣସି ଫଟୋକପି କିମ୍ବା ସ୍କାନ୍ କରିବାର ଆବଶ୍ୟକତା ନାହିଁ। ସବୁକିଛି ଆପଣ ଆପ୍ ମାଧ୍ୟମରେ କରିପାରିବେ। ଠିକ୍ ଅଛି। ଏଇ ଆପ୍ ମାଧ୍ୟମରେ ଆପଣଙ୍କ ମନରେ କ୍ୟୁରିଓସିଟି ଆସୁଥିବ, ଆପ୍ର ନାଁ କ'ଣ? ତ ଏଇ ଭିଡ଼ିଓକୁ ଆପଣ ଶେଷ ଯାଏ ଦେଖନ୍ତୁ, ତ ଆପ୍ର ନାଁ ମୁଁ ଦେଖେଇବି, ଭିଡ଼ିଓଟା ବି ଦେଖେଇବି। ଠିକ୍ ଅଛି। 4 ନମ୍ବର ଫିଚରଟା ରହୁଛି ଆପଣଙ୍କର ମୋବାଇଲ ଆପ୍ରେ ଫେସ୍ ରେକଗ୍ନାଇଜ୍ ମାଧ୍ୟମରେ ଲଗ୍ଇନ୍ ଆଉ ଯାଞ୍ଚ ସୁବିଧା ଅଛି, ଯାହା ଆପଣଙ୍କର ସିକ୍ୟୁରିଟିକୁ ଆହୁରି ବୃଦ୍ଧି କରିବ। କି ମୋବାଇଲ ଆପ୍ରେ ଆପଣଙ୍କର ଫେସ୍ ରେକଗ୍ନାଇଜ୍ ମାଧ୍ୟମରେ ଲଗ୍ଇନ୍ କରିପାରିବେ, ଯାଞ୍ଚର ସୁବିଧା ଅଛି, ଯାହାକୁ ଆପଣ ସୁରକ୍ଷା ଆହୁରି ବୃଦ୍ଧି କରାଇବ। ଆପଣ ଫେସ୍ ଦେଖେଇ ଆପଣଙ୍କର ଫେସ୍କୁ ରେକଗ୍ନାଇଜ୍ ମାଧ୍ୟମରେ ଆପଣ ଯେଉଁଠି ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଗୋଟେ ଘର ଆପଣ ଯେଉଁ ଆପ୍ଲାଏ କରାହେଉଥିଲା ପ୍ରଧାନମନ୍ତ୍ରୀ ଆବାସ, ତ PM ଆବାସରେ ଆପଣଙ୍କ ଯେଉଁଭଳି ଫେସ୍ ରେକଗ୍ନାଇଜେସନ୍ କରି ଆପଣ ଯାଞ୍ଚ କରୁଥିଲେ, ଏଥିରେ ଆପଣଙ୍କର ଏଇ ଆପ୍ରେ ମଧ୍ୟ ସେଇ ଫିଚର୍ ଅଛି। ଏବେ ଆଉ ହୋଟେଲ, ଦୋକାନ କିମ୍ବା ଯାତ୍ରା ଚେକପୋଷ୍ଟରେ ଆପଣଙ୍କର ଆଧାରର କପି ପ୍ରଦାନ କରିବାର ଆବଶ୍ୟକତା ନାହିଁ। ଆପଣଙ୍କର ଯେକୌଣସି ହୋଟେଲ ବା ଦୋକାନ ବା ଯେଉଁଠି ଆପଣ ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ଚେକ୍ ପୋଷ୍ଟରେ ଆପଣଙ୍କର ଆଧାର କପି ଆପଣଙ୍କୁ ଆଉ ପ୍ରଦାନ କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ହୋଟେଲ ଆପଣ ଯାଉଥିବେ, ହୋଟେଲ ଆପଣଙ୍କର ଆଧାର କାର୍ଡ଼ ନିଆଯାଉଛି, ଆପଣଙ୍କର ଡକୁମେଣ୍ଟ ସବୁ ନିଆଯାଉଛି। କିନ୍ତୁ ଆପଣ ଯଦି ଏଇ ଆପ୍ ୟୁଜ୍ କରିବେ, ଏଇ ଆପ୍ର ଫିଚର୍ ହେଲା ଆପଣଙ୍କୁ କୌଣସି ଆଉ ଫିଜିକାଲ୍ କାର୍ଡ଼ ନେବାକୁ ପଡ଼ିବ ନାହିଁ। ଏଇ ଆପ୍ ଆପଣ ଦେଖେଇଲେ ଏଇ ଆପ୍ରେ ଆପଣ ଦେଖେଇ ପାରିବେ ଆପଣଙ୍କର ଆଧାର କାର୍ଡ଼। ଠିକ୍ ଅଛି। ତାପରେ 6 ନମ୍ବର ଫିଚରଟା ହେଲା ଆପଣଙ୍କର 100% ପ୍ରକ୍ରିୟା ଆପଣଙ୍କର ଡିଜିଟାଲ ଏବଂ ଆପଣଙ୍କର ପରିଚୟ ସମ୍ପୂର୍ଣ୍ଣ ସୁରକ୍ଷିତ। ଆପଣଙ୍କର ଡିଜିଟାଲ ପ୍ରୋସେସ୍ର ସବୁ ହେବ, ଆପଣଙ୍କର ପରିଚୟ ସମ୍ପୂର୍ଣ୍ଣ ସୁରକ୍ଷିତ, ଆପଣଙ୍କ ପରିଚୟ ଆପଣଙ୍କୁ ପୁରା ସୁରକ୍ଷିତ ରଖିବ। ଠିକ୍ ଅଛି। 7 ନମ୍ବର ଫିଚର ହେଲା ଏଇ ଆପ୍ ସାହାଯ୍ୟରେ ଆପଣଙ୍କର ଆଧାର କାର୍ଡ଼ ସମ୍ବନ୍ଧୀୟ ତଥ୍ୟର ଅପବ୍ୟବହାର କିମ୍ବା ଲିକ୍ ହେବାର ଆଶଙ୍କା ହ୍ରାସ ପାଇବ। କି ଆପଣଙ୍କର ମିସ୍ ୟୁଜ୍ ହେଉଛି ଆପଣଙ୍କର ଯେଉଁ ଡାଟା, ସେଟା ଆପଣଙ୍କର ହେବାର କମ୍ ଅଛି, ଚାନ୍ସ କମ୍ ଅଛି। ଠିକ୍ ଅଛି। ଆଉ ବେଶୀ ହେବ ନାହିଁ। ଠିକ୍ ଅଛି। 8 ନମ୍ବର ଫିଚର ଦେଖନ୍ତୁ। 8 ନମ୍ବର ଫିଚରଟା କ'ଣ ଅଛି ଦେଖନ୍ତୁ। ଆଧାର ସୂଚନା ସହିତ କୌଣସି ପ୍ରକାର ହେରଫେର କିମ୍ବା କୌଣସି ପ୍ରକାର ଠକେଇର ଏବେ ସମ୍ଭବ ହେବ ନାହିଁ। ଯଦି ଆପଣ ଏଇ ଆପ୍ଟିକୁ ବ୍ୟବହାର କରିବେ, ତାହେଲେ ଏଇ ଆପ୍ର ଫିଚର ଅଛି, ଆଧାର ଇନଫର୍ମେସନ୍ ସହିତ କୌଣସି ପ୍ରକାର ହେରଫେର କିମ୍ବା କୌଣସି ପ୍ରକାର ଠକେଇ କରିହେବ ନାହିଁ। ଆପଣଙ୍କର ଇନଫର୍ମେସନ୍ କିଛି ହେରଫେର କରାଯାଇପାରିବ ନାହିଁ କିମ୍ବା କୌଣସି ଠକେଇ ହେଇପାରିବ ନାହିଁ। ଠିକ୍ ଅଛି। 9 ନମ୍ବର ଫିଚରଟା ହେଲା ଆପଣ ଦେଖନ୍ତୁ, 9 ନମ୍ବର ଫିଚରଟା ଦେଖନ୍ତୁ, ଆଧାର ଯାଞ୍ଚ ବହୁତ କମ୍ ସମୟ ସହଜ ଉପାୟରେ କରାଯିବ। ଆପଣଙ୍କର ଯାଞ୍ଚଟା, ଚେକିଂଟା ଶୀଘ୍ର ହେବ, ବହୁତ ସହଜ, ବହୁତ ସହଜ ଓ ଶୀଘ୍ର ହେବ। ଠିକ୍ ଅଛି। କାରଣ ଆଜିକାଲି ଜମାନାରେ ଦେଖନ୍ତୁ ସମସ୍ତେ ବିଜି, ତ ଯେତେ କମ୍ ସମୟ ନେବ ଯେକୌଣସି କାମ, ସେଥିରେ ୟୁଜର୍ ମାନେ ଖୁସି ହେବେ ଏ ଆପ୍କୁ ୟୁଜ୍ କରିବା ପାଇଁ। ଠିକ୍ ଅଛି। ଏ ଆଧାର ଯାଞ୍ଚ ବହୁତ କମ୍ ସମୟ ନେବ, ସହଜରେ ବି ହେବ। ଠିକ୍ ଅଛି। ପୁରୁଣା ପଦ୍ଧତି ତୁଳନାରେ ଏଥିରେ ୟୁଜର୍ ମାନେ ଗୋପନୀୟତା ଅଧିକ ମଜବୁତ ହେବ। ଆପଣଙ୍କର ଅଥେଣ୍ଟିକେଟ୍ ରହିବ ଏଇଟା। ପୁରୁଣା ପଦ୍ଧତିଠୁ ଆପଣଙ୍କର ଏଇଟା ଆପଣ ଏଇ ଆପ୍ରେ ଆପଣ ଅଥେଣ୍ଟିକେସନ୍ ଅଧିକା ରହିବ, ଆପଣଙ୍କର ଆକ୍ସେସ୍ କାହାକୁ ମିଳିବ ନାହିଁ। ଏଥିରେ ଉପଭୋକ୍ତାମାନେ ଗୋପନୀୟତା ଅଧିକ ମଜବୁତ ରହିବ। ଡାଟା ଆପଣଙ୍କର ପୁରା ଟାଇଟ୍ ରହିବ। କେହି ଏଠି ହେରାଫେରି କରିପାରିବେନି କି ଠକେଇ କରିପାରିବେନି କି ଅପବ୍ୟବହାର କରିପାରିବେ ବା କେହି ଲିକ୍ ବି କରିପାରିବେ ନାହିଁ। ଠିକ୍ ଅଛି। 100% ଡିଜିଟାଲ ପ୍ରୋସେସ୍ର ହେବ, ଆପଣଙ୍କ ପରିଚୟ ପୁରା ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଠିକ୍ ଅଛି। ତ ଏବେ ଆମେ ଦେଖାଇଦେବା ସେଇ ଆପ୍ର ନାଁ କ'ଣ ଆଉ ସେଇ ଭିଡ଼ିଓଟା ଯେଉଁ ପୋଷ୍ଟ କରିଥିଲେ ଅଶ୍ୱିନୀ ବୈଷ୍ଣବ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ, ସେ ଭିଡ଼ିଓଟା କ'ଣ କ'ଣ ସେଥିରେ ପ୍ରୋଭାଇଡ଼ କରିଥିଲେ, ଟିକେ ଆମେ ଦେଖେଇଦେବା।
ये दिखाओ और वो दिखाओ सामने।
ସେ ଆପ୍ର ନାଁ ହେଉଛି ଆଧାର ସମ୍ପଦ। ମୁଁ ଯେଉଁ କହୁଥିଲି ଆପଣଙ୍କର QR code scan କରି ଆପଣ ଲଗ୍ଇନ୍ କରିପାରିବେ, ଦେଖନ୍ତୁ ପୁରା ଭିଡ଼ିଓରେ ଦେଖାଗଲା ଆପଣଙ୍କର QR code scan କରି ସେ କିପରି ଲଗ୍ଇନ୍ କରୁଛନ୍ତି। ଠିକ୍ ଅଛି। ତ ଏଇଟା ହେଲା ଆପଣଙ୍କର ଆଧାର କାର୍ଡ଼ର ଗୋଟେ ଖୁସି ଖବର। ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ଟିକେ ବି ଏଇ ଭିଡ଼ିଓ ଆପଣ ଜ୍ଞାନ ପାଇଛନ୍ତି, ତ ଭିଡ଼ିଓ ଗୋଟେ ଫଟାଫଟ ଲାଇକ୍ କରିବେ ଆଉ ଫଟାଫଟ ସେୟାର କରିବେ, ଯେତେ ମାତ୍ରାରେ ଆପଣ ସେୟାର କରିପାରନ୍ତି। ଠିକ୍ ଅଛି। ଆଉ ଭିଡ଼ିଓ ପୋଷ୍ଟ ହେଲା ମାନେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ ଦେବେ। ଆପଣଙ୍କର କମେଣ୍ଟଟା ଆମକୁ ଏନକରେଜ୍ କରିବ ଭବିଷ୍ୟତରେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ଏହା ଥିଲା ଆଧାର କାର୍ଡ଼କୁ ନେଇ ଆସିଥିବା ଗୋଟେ ଖୁସି ଖବର, ଯାହାକି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଇଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲା ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.